ତକି ରହୁଛି। ହେ ହ୍ୟାଲୋ, ନମସ୍କାର। ଆପଣ ହେ ମାନସ ନୂଆ ଭିଡ଼ିଓ ଚ୍ୟାଲେଞ୍ଜ ନେଇକି ଆସିଛି ଆପଣ ପାଇଁ, ଖରା ଚ୍ୟାଲେଞ୍ଜ ନେଇକି ଆସିଛି। ଆଉ ଆଜି ଖରା ଆଜି ଆମେ ସର୍ଭାଇଭ୍ କରିବୁ, 4ରୁ 5 ଘଣ୍ଟା ଆଜି ସର୍ଭାଇଭ୍ କରିବୁ ଆମେ। ଆଉ ଆମେ ଅଲରେଡ଼ି ଅଧ କିଲୋମିଟର ଚାଲିକି ଆସି ସାରିଲୁଣି। ଅଲରେଡ଼ି ସେଠୁ ଆମେ ଚାଲିକି ଆସିଲୁଣି। ଖରାରେ ପୁରା ଅଲଗା ଟାଇପ୍ର ଆମକୁ ଲାଗୁଛି। ଆଉ ଆମେ ଆସିଛୁ, ତିନି ଜଣ ଆଜି ଆସିଛୁ, ପିକୁନୁ, ମୁଁ ଆଉ ହାମୁନୁ। ଆମେ ଆସିଛୁ, ତିନି ଜଣ ପହଞ୍ଚିଛୁ। ଆଉ ଆଜି ଆମେ କିଛି ବି ସେଫ୍ଟି ଜିନିଷ ବି ଜାଣିନୁ। ଆଉ ଖରା ଡିଗ୍ରୀ ହେଉଛି 42 ଡିଗ୍ରୀ ଖରା ହେଉଛି। ଆଉ ପ୍ଲସ୍ ଆଜି କିଛି ବିନା ଖାଇବାରେ ସର୍ଭାଇଭ୍ କରିବୁ। ବାସ୍, ଆଜି ଖାଲି ପାଣି ବୋତଲ ନେଇକି ଆସିଛୁ, ପାଣି ପିଇକି ସର୍ଭାଇଭ୍ କରିବୁ, 4ରୁ 5 ଘଣ୍ଟା ସର୍ଭାଇଭ୍ କରିବୁ। ତାପରେ ଦେଖିବା ଖରାରେ କେଉଁ ଟାଇପ୍ର କେମିତି ଲାଗୁଛି। ଆଉ ଟିକେ ଜଙ୍ଗଲ ଟାଇପ୍ର ଅଛି, ପବନ ବି ଟିକେ ଲାଗୁଛି, କିନ୍ତୁ ଖରା ବି ବହୁତ ଶୀଘ୍ର ହେଉଛି। ଆଉ କିଛି କହିବାନି, ପୁରା 4ରୁ 5 ଘଣ୍ଟା ଜଙ୍ଗଲରେ ପୁରା ସର୍ଭାଇଭ୍ କରିବା। ଆପଣମାନେ ଜାଣିଥିବେ, ମୋ ପୁରା ଚ୍ୟାଲେଞ୍ଜିଂ ଭିଡ଼ିଓ ଆସେ, ପୁରା ଜବରଦସ୍ତ ଭିଡ଼ିଓ ଆସେ। ଆଉ ଆମର ଏଠି ଅଛି, ଆମର ପିକୁନ ଅଛି। ଆଉ ଏଥିରେ ଖାଲି ଓନ୍ଲି ପାଣି ଛଡ଼ା ଆଉ କିଛି ବି ନାହିଁ, ଖାଇବା ଜିନିଷ ନାହିଁ। ଆଉ ଯିବା, ଏଇ ଜଙ୍ଗଲଟା ଟୋଟାଲି ବୁଲିବା। ଆଉ ଦେଖିପାରୁଥିବେ ପୁରା ମୋର ପୁରା କଣ୍ଡିସନ୍ ଦେଖିପାରୁଥିବେ। ଅଲରେଡ଼ି ଆମେ ହାଫ୍ କିଲୋମିଟର ଚାଲିକି ଆସିସାରିଲୁଣୁ। ଆଉ ଟୋଟାଲି ବୁଲିବା। ଆଉ ସେପଟେ ଟୋଟାଲି ରହୁଛି ଆମର ପୁରା ନଈ କୂଳ ରହୁଛି ପୁରା। ଅଇକା କ୍ୟାମେରାରେ ସାୟଦ ଖରା ଦେଖାଯାଉଥିବ ନା ନାହିଁ, ସେଇଟା ତ ମୁଁ ଜାଣିନାହିଁ, ସେଇଟା ଜାଣି ହେବନି। ପ୍ଲସ୍ କ୍ୟାମେରାରେ ଖରା ଜଣାପଡ଼ୁଛି ନା ନାହିଁ। ଆଉ ଟୋଟାଲି ଆମେ ଏଇ ଜଙ୍ଗଲଟା ପୁରା ବହୁତ ବଡ଼, ପୁରା ଟୋଟାଲି ଜଙ୍ଗଲ ଅଛି। ଆଉ ସେ ଜଙ୍ଗଲରେ ଟୋଟାଲି ସର୍ଭାଇଭ୍ କରିବା ଆଜି ଖରାରେ 4ରୁ 5 ଘଣ୍ଟା ପୁରା ସର୍ଭାଇଭ୍ କରିବା ଆଜି, ଦେଖିବା। ଆଉ ଗୋଟେ ଚ୍ୟାଲେଞ୍ଜର ଜବରଦସ୍ତ ଲାଗୁଛି, ଚ୍ୟାଲେଞ୍ଜର ଚ୍ୟାଲେଞ୍ଜ ଗୁଡ଼ା ଲାଗୁଛି ଯେ ଆଉ ଖରାରେ ପୁରା ସର୍ଭାଇଭ୍ ହେବ। ଆଉ 40 42 ଡିଗ୍ରୀରେ ପୁରା ଖରା ହେଉଛି। ଆଉ ଟୋଟାଲି ଏତେ ବଡ଼ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ଆମେ ଟୋଟାଲି ସର୍ଭାଇଭ୍ କରିବା। ପୁରା ହାଲତ ଖରାପ ହେଇଗଲାଣି ପୁରା। ମୋତେ ଲାଗୁଥିଲା ମୁଁ ଆଉ ଗଞ୍ଜି ଗୋଟେ ହାଲକା ଗଞ୍ଜି ପିନ୍ଧିକି ଆସିଥିଲେ ଭଲ ହେଇଥାନ୍ତା, ଆଉ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲେ ଭଲ ହେଇଥାନ୍ତା। ଆଉ ସେମିତି ତ ହେଇପାରିଲା ନାହିଁ। ପ୍ଲସ୍ ଆମେ ଆସିଲେ, ଆମେ ଅଲରେଡ଼ି 3 ଦିନ 4 ଦିନ ହେଲାଣି ଅଲରେଡ଼ି ପ୍ଲାନିଂ କରିଥିଲୁ ଆସିବା ପାଇଁ। ଆଉ ଟିକେ ଅସୁବିଧା ହେଇଗଲା, ଅସୁବିଧା ହେଇଥିଲା ଘର କଣ୍ଡିସନ୍ ସକାଶେ ଆମେ ଆସିପାରିଲୁ ନାହିଁ। ଆଉ ଟୋଟାଲି ଆଜି ସର୍ଭାଇଭ୍ କରିବା। ପ୍ଲସ୍ ଆଜି ଆଉ ଏଇ ଯେଉଁ ଏରିଆଟା ଟୋଟାଲି ଅଛି, ଯେଉଁ ଏରିଆଟା ଆମେ ସର୍ଭାଇଭ୍ କରୁଛୁ, ଆପଣ ଜାଣିଥିବେ ନଈ ସାଇଡ଼୍ରେ କ'ଣ ଥାଏ। ନଈ ସାଇଡ଼୍ରେ ମଶାଣି ଫଶାଣି ଅଛି। ଆଉ ସେ ମଶାଣି ଛାଡ଼ିଦିଅ, ଏଇ କଥା ଛାଡ଼ିଦିଅ। ପ୍ଲସ୍ ଆମେ ପୁରା କେମିତି ସର୍ଭାଇଭ୍ କରିବା 4ରୁ 5 ଘଣ୍ଟା, ପୁରା ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ପୁରା ନେଇକି ଆସିଲି। ପୁରା ଖରାରେ ପୁରା ଆପଣଙ୍କ ପାଇଁ ନେଇକି ଆସିଛି। ଆଉ ଯେତେ ଟିକେ ଭାଇ, ତମ ଭାଇକି ଟିକେ ସପୋର୍ଟ କର। ଆଉ ବି ଖତରନାକ ଖତରନାକ ପୁରା ପ୍ଲାନିଂ କରୁଛି ଚ୍ୟାଲେଞ୍ଜ ନେଇକି ଆସିବା ପାଇଁ। ପୁରା ଖତରନାକ, ପୁରା ଗଜବ ଗଜବ ପୁରା ପ୍ଲାନିଂ ନେଇକି ଆସିଛି ପୁରା ଚ୍ୟାଲେଞ୍ଜ ପୁରା କରିବା ପାଇଁ। ଆସ, ଟୋଟାଲି ଜଙ୍ଗଲଟା ଟୋଟାଲି ବୁଲିବା। ଆଉ ଦେଖନ୍ତୁ, ଟୋଟାଲି ପାଣି ବୋତଲ କେତେ ଆଣିଛୁ? ଦୁଇଟା ନେଇକି ପାଣି ବୋତଲ। ଟୋଟାଲି ପାଣି ବୋତଲ ଦୁଇଟା ନେଇକି ଆସିଛୁ। ଆଉ ଯେଉଁ ଟାଇପ୍ର ଖରା ହେଉଛି, ଆମେ ଅଲରେଡ଼ି ଆସିଲୁଣି, ଆମେ ଆଇଛୁ ବୋଧେ 5ରୁ 6 କିଲୋମିଟର। ଆମ ଘର ଏଇଠୁ 5ରୁ 6 କିଲୋମିଟର ହେବ। ଆମେ ଏଠିକି ଆଇଛୁ। ଆଉ ଲୋକେସନ୍ ବି କହିଦେଉଛି, ଆମେ ଆଇଛୁ ବାଲିସୁକୁର ଆଇଛୁ, ଆମର ଶଗଡ଼ି ବଣ ଯେଉଁଟା, ସେଠିକି ଆଇଛୁ, ଆମ ଶଗଡ଼ି ବଣ। ଏପଟ ଏରିଆ ଟୋଟାଲି ମଶାଣି ରହୁଛି। ବାସ୍, ଆମେ ଟୋଟାଲି ଆମେ ପୁରା ପ୍ଲାନିଂ କରିଛୁ, ଟୋଟାଲି ସର୍ଭାଇଭ୍ ଖରାରେ ଆମେ କରିବୁ, ସର୍ଭାଇଭ୍ କରିବୁ। ଆଉ ଖରାରେ ଅଲରେଡ଼ି ଏମିତି ବୁଲୁଛୁ। ଆଉ ଟୋଟାଲି ବୁଲିବା ବି ଖରାରେ 4-5 ଘଣ୍ଟା ପୁରା ବୁଲିବା, ଦେଖିବା କ'ଣ ହେଉଛି ବିନା ଖାଇବାରେ। ଆଉ ଅଲରେଡ଼ି ସକାଳୁ ଆମେ କିଛି ଖାଇନଥିଲୁ, ବାସ୍ ଖାଇଥିଲୁ ଗୋଟେ ଆସିଲା ବେଳେ, ବାଟରେ ଆସିଲା ବେଳେ ହାମୁନ କହିଲା କି ଗୋଟେ ବିସ୍କୁଟ ଖାଇବା। ମୁଁ କହିଲି ନାହିଁ, ବିସ୍କୁଟ ବି ଖାଇବା ନାହିଁ, ଖାଲି ଥଣ୍ଡା ତିନିଟା ପିଇକି ଆଇଥିଲୁ। ତିନି ଜଣ ଥଣ୍ଡା ପିଇକି ଆଇଥିଲୁ। ଆଉ ସେ ଥଣ୍ଡା ପିଇଲା ବେଳେ ଅଧିକା ଶୋଷ ଲାଗୁଛି। ଆଉ ଖରାଦିନେ ଆପଣଙ୍କୁ ମୁଁ ଜଣେଇ ଦେଉଛି ଯେ ଖରାଦିନେ ଆପଣ ଅଧିକା ଥଣ୍ଡା ନ ପିଇକି ଲେମ୍ବୁ ପାଣି କରି ପିଅନ୍ତୁ। ଲେମ୍ବୁ ପାଣିରେ କମ୍ ଲୁଣ ପକାଇ ପିଇବେ, କାହିଁକିନା ଲୁଣ ପାୱାର ହେଲେ ଅଧିକା ଶୋଷ ଲାଗିବ। ଆଉ ଥଣ୍ଡା ପିଇକି ଅଧିକା ଆମକୁ ଶୋଷ ଲାଗୁଛି। ଆଉ ଦୁଇଟା ଯେଉଁ 4ରୁ 5 ଘଣ୍ଟା ଆମେ ଯେଉଁ କାଟିବୁ, ଆଉ ଦୁଇଟା ପାଣି ବୋତଲ ଅଛି, ସେଇଟା ବୋଧେ ସାୟଦ ହେବ ନା ନାହିଁ, ସେଇଟା ଆମେ ଡାଉଟ୍ରେ ଅଛୁ। ଆଉ ଆପଣଙ୍କୁ ଯେଉଁ ମୁଁ ଚ୍ୟାଲେଞ୍ଜ କଥା କହିଦେଇଛି, ମାନେ ସେ ଚ୍ୟାଲେଞ୍ଜ ଆମେ ପୁରା କରିବୁ, କମ୍ପଲସରି ପୁରା କରିବୁ। ଆଉ ବି ଅଲଗା ଅଲଗା ଚ୍ୟାଲେଞ୍ଜ କରିବା ପାଇଁ ବି ଆପଣମାନେ ସପୋର୍ଟ କର ଭାଇ ତମର। ମାନେ ଖରାରୁ ଛାଇକି ଆସିଲା ପରେ ଯେଉଁ ଟାଇପ୍ର ରିଲାକ୍ସ ଲାଗୁଛି, ପୁରା ଅଲଗା ଟାଇପ୍ର ଲାଗୁଛି ପୁରା। ଆଉ ଏପଟ ଟାଇପ୍ର ଏଇ ଯେଉଁ ଏଇ ଜଙ୍ଗଲ ପାରି ହେଲା ପରେ ଏଇଟା ପଡ଼ିଆ ଅଛି। ଆଉ ସେ ପଡ଼ିଆ ସେପଟକୁ ଯିବା। ହଁ, ଆଉ ପ୍ଲସ୍ ଆମର କହୁଛି ପଡ଼ିଆ ସେପଟକୁ ଯିବା। ଆଉ କିଛି ଆଉ ସେପଟେ ଦେଖ, ସେପଟେ ଟୋଟାଲି ନଈ ଅଛି। ଆଉ ଯେମିତି ନଈ ଅଛି, ଆଉ ଅଲଗା କିଛି ଇଏ ହେଲେ ସେପଟକୁ ଯିବୁ। ସେପଟକୁ ଗଲା ପରେ କିଛି ଆମ କତିରେ ଯାହା 5 ଘଣ୍ଟା ଟାଇମ୍ ଯଦି ବଳିଲା, ଆମେ ଏଇ ବାଲିରେ ଆମେ ଚାଲି ଚାଲି ସେପଟକୁ ଯିବୁ। ସେପଟୁ କିଛି ସମୟ ସେପଟୁ କାଟିବୁ, ପ୍ଲସ୍ ସେପଟୁ ପୁଣି ଆସିବୁ। ଫାଇନାଲି ଆମେ ଗୋଟେ ଫାଙ୍କା ଜାଗାରେ ପହଞ୍ଚିବୁ। ସେପଟେ ଗୋଟେ ଜଙ୍ଗଲ ଥିଲା, ଗୋଟେ ଜଙ୍ଗଲ ସେପଟେ ବୁଲା ଟିକେ, ସେଠି ଗୋଟେ ଜଙ୍ଗଲ ଥିଲା। ଆଉ ଜଙ୍ଗଲ ସିଆଡ଼ୁ ଅଧିକା ବି ଥିଲା। ପ୍ଲସ୍ ସେଇଟା ଆମେ ଅଲରେଡ଼ି ଅଧ ହାଫ୍ କିଲୋମିଟର ଆସିକି ଚାଲିକି ଆସିକି ପୁରା ଆମେ ଷ୍ଟାର୍ଟ କଲୁ।
ଏ ଜଙ୍ଗଲ ଆଡ଼େ କେତେ ବାଟ? ଜଙ୍ଗଲ ଆଡ଼େ କେତେ ବାଟ?
ଜଙ୍ଗଲ ବହୁତ ବାଟ ଅଛି, ଜଙ୍ଗଲ ସରିବନି। ଏଠି କହିବାକୁ ଗଲେ ଜଙ୍ଗଲ ସରିବନି, ପୁରା ଅଧାରୁ ଅଧା ଅଛି। ଯିଏ ବି ଯିଏ ଭାରଦା ଆଉ ଯିଏ ଶଗଡ଼ି ପିଲା ମୋ ଭିଡ଼ିଓକୁ ଦେଖୁଥିବେ, ଆଉ ଆପଣ ବି ଜାଣିଥିବେ ଏଇ ଯେଉଁ ତମର ଏରିଆ ଜଙ୍ଗଲ ରହୁଛି।
ଆମେ ସାରିକି ଯିବା।
ଆଉ ସେଇ ଏରିଆ କଥା କହିବା ମୁସ୍କିଲ ହେଲାଣି। ଆଉ ଷ୍ଟାର୍ଟିଂ ତ ଏମିତି ହେଲାଣି, ଆଉ ତ ଅଛି, ବହୁତ ଟାଇମ୍ ଅଛି, ଦେଖିବା। ସେପଟେ ପଡ଼ିଆ ଅଛି, ପଡ଼ିଆ ସେପଟେ ଆଉ ଗୋଟେ ବଡ଼ ଜଙ୍ଗଲ ଅଛି। ତ ସେଇ ଯେଉଁ ପଡ଼ିଆ କହୁଥିଲେ ସେଠି ଦେଖାଯାଉଥିଲା ନାହିଁ, ସେଠି ମଶାଣିଟା ଅଛି, ସେଠି ପଢ଼ାପଢ଼ି କହୁଥିଲେ। ଆମେ ସିଆଡ଼େ ଯିବାନି, ଆମେ ଖରା ଚ୍ୟାଲେଞ୍ଜ ନେଇକି ଆସିଛୁ। ଖରାରେ ଆମେ କେମିତି ବିତିବା ଆଉ ସେସବୁ ଭାବିବା, ଆଉ ସେସବୁ ଦେଖିଲେ ମାଇଣ୍ଡ ଡାଇଭର୍ଟ ହେବ, ଏସବୁ ଦେଖିବା ପାଇଁ। ବର୍ତ୍ତମାନ ଟାଇମ୍ ହେଇଛି 10ଟା 58 ହେଇଛି, 11ଟା ବାଜିବାକୁ ଆଉ 2 ମିନିଟ୍। 11ଟା ବେଳୁ, ବିହାନ 11ଟା ବେଳୁ ଏତେ ଜୋର ଖରା ହେଉଛି, ଆଉ ତ ଅଛି। ଯେଉଁଟା ମୁଁ ଭାବିନଥିଲି, ଆପଣ ଯେଉଁଟା ଭାବିନଥିବେ, ଆମେ ସେଇ ରିସ୍କ ନେବାକୁ ଯାଉଛୁ। ଆମେ ଟୋଟାଲି ସେପଟକୁ ଯିବାକୁ ଚାହୁଁଛୁ ପୁରା 42 ଡିଗ୍ରୀ ଖରାରେ। ଆଉ ସେ ବାଲି ଯେଉଁଟା ତାତି ଥାବ, ପ୍ଲସ୍ ଆମେ ସୁ ବି ପିନ୍ଧିକି ଆସିନୁ, ସ୍ଲିପର ଚପଲ ପିନ୍ଧିକି ଆସିଛୁ। ଆପଣଙ୍କ ପାଇଁ, ଆପଣଙ୍କ କତିରେ ଏଇ ଭିଡ଼ିଓ ପହଞ୍ଚିବା ପାଇଁ ବହୁତ କେତେ କଷ୍ଟ କରିବାକୁ ପଡ଼ୁଛି, ଆପଣ ଦେଖନ୍ତୁ। ଭାଇ, ଟିକେ ସପୋର୍ଟ କରନ୍ତୁ। ଯିବା, ପୁରା ଚିନ୍ତାରେ ପଡ଼ିଗଲାଣି, ପୁରା ବହୁତ ଯିବା କେତେ ଚିନ୍ତାରେ ପଡ଼ିଗଲାଣି। ଆଉ ଆମକୁ ଯେତିକି କଷ୍ଟ କଲେ ଯେ କ୍ୟାମେରା ଧରୁଛି ତାକୁ ତ ଅଧିକ କଷ୍ଟ ଆପଣମାନେ ଜାଣିଥିବେ। ଆଉ କ୍ୟାମେରା ମାନେ କେଉଁଠି ଗୋଡ଼ ପଡ଼ିବ, କୋଉଠି ପଡ଼ିବ, କୋଉଠି ଗୋଡ଼ ନ ପଡ଼ିବ ଜାଣିଥିବେ। କ୍ୟାମେରା ଠିକ୍ ରହିବା ଦରକାର। ଆଉ କ୍ୟାମେରା ମାନେ ବହୁତ ତକଲିଫ ହେଉଥିବ ଆମେ ଜାଣିଛୁ। ଆଉ କ୍ୟାମେରା ପୁରା ଝାଳରେ ପୁରା ଓଦା ବି ହେଇଗଲାଣି। ବାଲି ଅଲରେଡ଼ି ତାତି ପୁରା ନିଆଁ ହେଇଗଲାଣି।
ଖାଲି ଗୋଡ଼ରେ ଚାଲିବା ଦେଖି।
ଇଏ ଚ୍ୟାଲେଞ୍ଜ, ଇଏ ଯେଉଁ ଚ୍ୟାଲେଞ୍ଜ, ଯେଉଁ ଟାଇପ୍ର ଚ୍ୟାଲେଞ୍ଜ କହୁଛି, ମୋତେ ଲାଗୁଛି ସମ୍ଭବ ନୁହଁ। ଆଉ
ମୁଁ ତମକୁ ଚାଲିବା ଦେଖି।
ଖାଲି ଗୋଡ଼ରେ, ମୁଁ ଖାଲି ଗୋଡ଼ରେ ଚାଲିପାରିବିନି।
ମୁଁ ଚାଲିକି ଦେଖେଇବି ଆପଣଙ୍କୁ।
ମୁଁ ଚାଲିକି ଦେଖିବ ଆପଣ। ମୁଁ କିଛି ଅଧା ବାଟ ଯାଏଁ ଗଲା ବେଳେ ମୁଁ ଚାଲିବି ନାହିଁ, ମୁଁ ଚାଲିପାରିବିନି। ପୁରା ସକାଳ ହେଲେ ମୁଁ ଉଠି ପାରିବିନି କି ଚାଲିପାରିବିନି।
ଆଉ ଏଇ ଏରିଆରେ, ଏଇ ଜଙ୍ଗଲ ଏରିଆରେ ଆମେ ନୂଆ। ଆଉ ଏଇ ଏରିଆ ତ ଆମ 5-6 କିଲୋମିଟର ହେବ। ସେ ଅଲରେଡ଼ି ହାର ମାନିଗଲାଣି, ସେ ଅଲରେଡ଼ି ହାର ମାନିଗଲା। ଆଉ କାହିଁକିନା ସେ ତକଲିଫ ହେଉଛି।
ମୁଁ ହାର ମାନିଗଲି ଭାଇ, ହବନି ପୁଅ ତାର।
ଆଉ ମୁଁ ତ ଜାଣିନି ସାଇଡ଼୍ରେ ଟୋଟାଲ୍ ମଶାଣି ହେଲା ମୋ ସେପଟରେ କ'ଣ ସବୁ କ'ଣ ମୁଁ ତ ଜାଣିନି, କିନ୍ତୁ ଆମେ ଯାଉଛୁ ଦେଖିବା। ମାନେ ଅଧିକା ଅଧିକା କିଛି କହିଲା ବେଳକୁ ତଣ୍ଟି ପୁରା ଶୁଖି ଯାଉଛି। ଉପରୁ ଯାଇ ଦେଖିଲା ବେଳକୁ ବହୁତ କଷ୍ଟ ଲାଗୁଛି ଆଉ ବହୁତ ଦୂର ପୁରା। ଅଲରେଡ଼ି ଟାଇମ୍ ହେଲା କିଛି ବି ହେଇନି, କିଛି ବି ଟାଇମ୍ ହେଇନି। ପୁରା ରିଚାର୍ଜ ଲାଗୁଛି। ବାଲିରେ ଚାଲିବାକୁ ତକଲିଫ ଲାଗୁଛି, ପୁରା ମୁହଁ ଖରା ଲାଗୁଛି। ଆଉ ମୁହଁ ପୁରା କହିବାକୁ କ୍ୟାମେରାକୁ ବହୁତ ତକଲିଫ। ମୁଁ ପୁରା କ୍ୟାମେରା ମୁଣ୍ଡ ଉପରେ ପୁରା ସୂର୍ଯ୍ୟ ଦେଖ। ଆଉ ଆପଣମାନେ ଯାହା ସୂର୍ଯ୍ୟକୁ ଦେଖିକି ଟାଇମ୍ ବି ଆପଣମାନେ ଜାଣିପାରିବେ। ଆମେ ତ ଏସବୁ ଜାଣିନୁ। ଆଉ ଆମର ମା ଜେଜେ ହେରିକା ଯେଉଁ ଥିଲେ, ସେମାନେ ଟାଇମ୍ ମୁଣ୍ଡ ଉପରେ ସୂର୍ଯ୍ୟ ଦେଖିକି କହିଛନ୍ତି କେତେଟା ବାଜିଛି, ଟାଇମ୍ କେତେଟା ହେଉଛି। ଖରାବେଳେ ଏ ଜାଗାକୁ ସେ ଆସିକି ପହଞ୍ଚିବାକୁ ଗୋଡ଼ ଦେବାକୁ ଚେଷ୍ଟା କରିନି। ଆମେ ସେ ଜାଗାକୁ ଆସିଛୁ, ଆପଣଙ୍କ ଖାସ୍ କରି ଚାଲି ଚାଲିକି ଆସିଛୁ। ଫାଇନାଲ୍ ଆମେ ଉପରକୁ ଆସି ପହଞ୍ଚି ଯାଇଛୁ। ପ୍ଲସ୍ ପାଣି ଆଉ ଯେଉଁ ଖରା ହେଉଛି, ପହଞ୍ଚିବାକୁ ବଳ ପାଉନି। ହାଫ୍ ପିନ୍ଧି, ହାଫ୍ ଫୁଲ୍ ସାର୍ଟ ପିନ୍ଧିକି ଆସିବାର ନଥିଲା। ପାଣି ଅଲରେଡ଼ି ଆଗରୁ ଟିକେ ପିଇ ଦେଇଛି। ପାଣି ପୁରା ଅଲରେଡ଼ି ଗରମ ଗରମ ହେଇକି ଆସିଲାଣି ପୁରା। ଫାଇନାଲି ଆମର ଯେ ଆମ ଆମୁନୁ ଆଉ ସାଇଡ଼ କିନ୍ତୁ ଖରାପ ଦେଖାଯାଉଛି, ମୁଁ ଅନ୍ଧାର ଦେଖାଯାଉଛି। ଆଉ ଏଇଠି କ୍ୟାମେରା ଧରିଥିଲା ପ୍ଲସ୍ ଆମ ପିକୁନୁ ପୁରା ହାଲତ ଖରାପ ମାନେ ଗାଇସ୍, ଆମେ ଖରାରେ
କ୍ୟାମେରାମ୍ୟାନ୍, ମୁଁ ଟିକେ କହିବାକୁ ଚାହୁଁଛି, ଟିକେ ଏରିଆଟା ଦେଖେଇ ଦିଅନ୍ତୁ, ଆମେ କେତେ ବାଟରୁ ଆଇଲୁ, ଯାଇକି ଦେଖେଇ ଦିଅନ୍ତୁ।
ଏଇଠି 5 ମିନିଟ୍ ଖଣ୍ଡେ, 5 ମିନିଟ୍ ଖଣ୍ଡେ ଅଲରେଡ଼ି ରେଷ୍ଟ ନେବା, ତାପରେ ଯିବା। ଆଉ ଯେଉଁ ଆମେ ଏତେ ବଡ଼ ଚ୍ୟାଲେଞ୍ଜ ନେଇଛୁ, ଆପଣମାନେ ବି ଯେଉଁ ଚ୍ୟାଲେଞ୍ଜ ନେଇଛୁ, ଆମ ଦ୍ୱାରା କିଛି ଭୁଲ ହେଇଥିବ ଚ୍ୟାଲେଞ୍ଜ ନେଇକି, ଆମକୁ କ୍ଷମା କରିଦେବ। ଆପଣଙ୍କ ପାଇଁ ଆମେ ଭିଡ଼ିଓ ବନାଉଛୁ, ଚ୍ୟାଲେଞ୍ଜ ଭିଡ଼ିଓ ବନାଉଛୁ। ଆପଣମାନେ ଦେଖନ୍ତୁ, ମୁଁ ଫାଷ୍ଟ ଲାଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖନ୍ତୁ। ଆଉ ଆପଣମାନଙ୍କୁ କହୁଛି ଭିଡ଼ିଓ। ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେଉଛୁ, 5-10 ମିନିଟ୍ ରେଷ୍ଟ ନେଉଛୁ। ଆମେ ଅଲରେଡ଼ି ଆପଣ ଦେଖିପାରୁଛନ୍ତି ଆମେ କେତେ ବାଟ ଆସିଲୁ।
ଆଉ ଟିକେ ଛାଇରେ ବସି ରେଷ୍ଟ ନେଉଛୁ। 5-10 ମିନିଟ୍ ପରେ ଆମେ କ୍ୟାମେରା ଅନ୍ କରୁଛୁ, ସେଠୁ ପୁଣି ଆପଣଙ୍କ ସହିତ ଦେଖା ହେବ। ବାସ୍, ଫାଇନାଲି 10ରୁ 5 ମିନିଟ୍ ଆମେ ରେଷ୍ଟ ନେଇଗଲୁ ଅଲରେଡ଼ି। ଆଉ ରେଷ୍ଟ ନେଲା ପରେ ଆଉ ଯେଉଁଟା ଖରା ହେଉଛି, ଯିବାକୁ ଇଚ୍ଛା ହେଉନି। ଆଉ ଟୁକୁନ କହୁଛି ଆମେ ଯିବା, ହାର ମାନିଯିବା। ଆମେ ଅଇକା ହାର ମାନିବାନି। ଆହୁରି ଘଣ୍ଟାରେ 2 ଘଣ୍ଟା ପୁରା ଆମେ ପ୍ଲାନିଂ ରଖିଛୁ। ଆଉ କଥା କହିବାରୁ ମୋତେ ପୁରା ତକଲିଫ ହେଉଛି, ବହୁତ ତକଲିଫ ହେଉଛି। ଆଉ ଗୋଟେ ନଈ ଆମେ ଅଲରେଡ଼ି ଅଧା ନଈ ଆମେ ପାରି ହେଇକି ଆଇଛୁ। ନଈ ଆସିଲା ପରେ ଗୋଟେ କଠାରେ ବସିଛୁ, 5-10 ମିନିଟ୍ ରେଷ୍ଟ ନେଲୁ। ବାସ୍, ଅଧିକା କିଛି ମୁଁ କହୁନାହିଁ। ଆଉ କିଛିଟା ଏରିଆ ବୁଲିଯିବା, ଆଉ ଆପଣଙ୍କ ସହିତ କିଛି ଏରିଆ ବୁଲିଲା ବେଳେ କିଛି କଥା ହେଇଯିବା। ଆଉ ସେପଟକୁ ଯିବା, ସେପଟକୁ ବସିଲା ପରେ ଆମ ହାଲତ କେଉଁ ଟାଇପ୍ର କେମିତି, ତାପରେ ଆଗକୁ ଦେଖିବା କରିବା ଯିବା। ଏବେ ନଈ ବାଲିରେ ପ୍ଲାନିଂ କରିଥିଲୁ ଏରିଆଟା ବୁଲି ପାରିବୁନି, କାହିଁକିନା ଆମେ ଏରିଆ କିଛି ଏଇଟା ସେପଟ ଏରିଆ ଯିବା ପାଇଁ କିଛି ଆଉ ଏପଟ ଏରିଆରେ ଆମେ କିଛି ଜାଣିନୁ। ପ୍ଲସ୍ ଆମେ ଯେଉଁଠୁ ରିଟର୍ନ ହେଇଯାଉଛୁ। ପୁଣି ସେଇ ନଈ, ସେ ପୁଣି ସେଇ ନଈ ବାଲି ସେଇ ବର୍ତ୍ତମାନ ଆମେ ଅଲଗା ଫୋନ୍ରେ ଭିଡ଼ିଓ କଲୁ, କାହିଁକିନା ଏଇ ଫୋନ୍ରେ ପ୍ରଥମ ଭିଡ଼ିଓ ହେଉଥିଲା। ପ୍ଲସ୍ କ୍ୟାମେରା ଅନ୍ କଲାକୁ ଦେଖ, ବର୍ତ୍ତମାନ କ୍ୟାମେରା ଅନ୍ କଲାକୁ ଅଲରେଡ଼ି ସେ କହୁଛି, କାରଣ ମାନେ ଏତେ ଜୋର ଖରା ହେଉଛି, କ୍ୟାମେରା ଥଣ୍ଡା ଅଧିକ ଗରମରୁ କ୍ୟାମେରା ଅନ୍ ବି ହେଉନି। ଆଉ ଏଇଟା ତ ଫାର୍ଷ୍ଟ ଟାଇମ୍ ମୋ ଫୋନ୍ ହେଲା, କେବେ ବି ଏତେ ଭିଡ଼ିଓ କରିଛି ଏମିତି ହେଇନାହିଁ। ଆଉ ଫାର୍ଷ୍ଟ ଟାଇମ୍ ବି ଖରା ଭିଡ଼ିଓ ବନେଇଲି, ବୋଧେ ସାଇଜ୍ ଏମିତି ହେଉଥିବ, ସେ ଭୁଲ କଥା କହୁଛି। ଆଉ କ୍ୟାମେରା ଥଣ୍ଡା ହେଲା ପରେ ବୋଧେ ଅନ୍ ହେବ। କ୍ୟାମେରା ମୁଁ ଦେଖିଲି, କ୍ୟାମେରା ଅନ୍ ହେଉନି। ସେଠୁ ଆଇଥିଲୁ, ଟୋଟାଲି ପୁରା ସେଠୁ ଆଇଥିଲୁ। ଅଇକା ପୁଣି ରିଟର୍ନ ସେଠୁକୁ ଯିବୁ। ଆଉ ଟିକେ ବସିଲା ପରେ ଟିକେ ଦେହଟା ଟିକେ ବେଟର୍ ଲାଗୁଛି। ଆଉ ଯିବା ସେପଟକୁ ଯିବା, ସେପଟେ ଯାଇ ଡାଇରେକ୍ଟ କଥା ହେବ। ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଅଲଗା ଟାଇପ୍ର ଲାଗୁଛି, କ୍ୟାମେରା ଅନ୍ ହେଉନି। ମାନେ ନର୍ମାଲ୍ ଫୋନ୍ ଏମିତି କିଛି ଇଏ ଆଇଫୋନ୍ ନାହିଁ କି ସାମସଙ୍ଗ ଫୋନ୍ ନାହିଁ, ଇଏ ହେଇଯିବ। ଆଉ ଏଇଟା ଟିକେ ଅଲଗା ଫୋନ୍, ଆଉ ସେ ଟାଇମ୍ରେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ କ୍ୟାମେରା ଅନ୍ ହେଉନାହିଁ। କିଛି ନାହିଁ, ଅନେକ ଅଲଗା ଫୋନ୍ ବି ନେଇକି ଆସିଥିଲୁ। ଯିବା ସେଠିକି ଯାଇକି, ସେଠି ଯାଇକି ଡାଇରେକ୍ଟ ପହଞ୍ଚିବା, କଥା ହେବା। ଚାଲିଲେ ପୁରା ବହୁତ କଷ୍ଟ ହେଇଯାଉଛି। ସେପଟ ଏରିଆ କିନ୍ତୁ ପାରି କରିବା ପୁରା ଟେନସନ୍ ହେଇଗଲା। ଅଳ୍ପ ଅଳ୍ପ ଅଳ୍ପ।
ଆଉ ଯାଇ ହଉନି।
ରାଗି।
ଛାଇ ଟିକେ ବସିବା। ଗୋଟେ ଟ୍ୟୁବୱେଲ୍ ମିଳିଲା। ଟ୍ୟୁବୱେଲ୍ରୁ କିଛି ସମୟ ବସିଲା ପରେ ପାଣି ଟିକେ ପିଇକି ଟ୍ୟୁବୱେଲ୍ରୁ ଆଉ ଟିକେ ବୋତଲରେ ପାଣି ନେବା, ଯିବା। ବର୍ତ୍ତମାନ ପଡ଼ିଯାଇଥିଲା, ପାଣି ନଥିଲା। ଆଉ ବର୍ତ୍ତମାନ ଟିକେ ଟିକେ ପାଣି ଟିକେ ଦେଇଦେବା, ତାପରେ ଆମ କଥା ପରେ ବୁଝିବା। ସେ ଗାଈ ପିଇ ଦେଇକି ସେତିକି ନେଇଥା ସେ ଗାଈ।
ତମେ ପିଇ ଦିଅ।
ବାଲ୍ଟି ନେ, ବାଲ୍ଟି ନେ। ଗାଇସ୍, ଆଉ ମୋତେ କିଛି କଥା କହିବାକୁ ମୁଁ ଅଭିଯାନ ଜାଣିବି ନାହିଁ। ପବନ ହେଉଛି, ମୋ କଥା ଆପଣମାନଙ୍କୁ ମୁଁ କତି ଆପଣମାନଙ୍କୁ ପହଞ୍ଚୁ ନା ନାହିଁ, ମୋତେ ଶୁଭୁଛି ନା ନାହିଁ, ବହୁତ ତକଲିଫ ହେଉଛି। ଆପଣଙ୍କୁ 4 ଘଣ୍ଟା 5 ଘଣ୍ଟା କହିଥିଲୁ ଆମେ ଯେଉଁଟା ଆପଣଙ୍କ କତିକି ଖରାରେ ସର୍ଭାଇଭ୍ କରିବୁ। ଆଉ ଆପଣ ଜାଣିଥିବ, ସେପଟ ଜଙ୍ଗଲରୁ ଆସିଲୁ। ଆସିଲା ପରେ ଆମେ ସେପଟ ଯେଉଁ ନଈ ଅଛି, ନଈ ଅଧା ନଈ ଅଛି, ତାପରେ ସେପଟୁ ଆସିଲୁ। ସେଠି ଆସିଲା ପରେ, ସେଠୁ ଆସିଲା ପରେ ସେ ତା ପୁରା ମୁଣ୍ଡକୁ ଲଗେଇକି ଆଣ୍ଠେଇ ପଡ଼ିଲା। ପାଣି ପିଇବା ଜଷ୍ଟ ଆସିଲୁ। ଆଉ ଆମ ଭଳିଆ ଯିଏ ବି ଭିଡ଼ କରିବାକୁ ଚାହୁଁଥିବ ବି, ଖରାରେ ଏମିତି ସର୍ଭାଇଭ୍ ଆସି କର ନାହିଁ। ଆଉ ପ୍ଲସ୍ ଯିଏ ବି ଖରାରେ ବାହାରୁଛ, ଛତା, ଓଦା କପଡ଼ା, ଓଦା ଗାମୁଛା ବା ନେଇକି ଆସ, ପ୍ଲସ୍ ଗଳା ଚଷମା ନେଇକି ଆସ। ଆମେ ବି ସର୍ଭାଇଭ୍ କରିବୁ ବୋଲି ଆମେ କିଛି ଜିଦ୍ରେ କିଛି ନେଇକି ଆସିନଥିଲୁ। ଆମେ ବର୍ତ୍ତମାନ ଆଜ୍ଞା ବୁଝିପାରୁଛୁ ଆଉ କେଉଁ ଟାଇପ୍ର ସିଚୁଏସନ୍ ହେଉଛି, କେମିତି ଆମ ସହିତ ଘଟୁଛି, କ'ଣ ଘଟୁଛି, ଆମେ ନିଜେ ଆଜ୍ଞା ବୁଝିପାରୁଛୁ। ଆଉ ମୁଁ ରିକ୍ୱେଷ୍ଟ କରି କହୁଛି, ଆପଣମାନେ ଖରାରୁ, ଯେଉଁ ଟାଇପ୍ର ଖରା ହେଉଛି, ସେ ଖରାରୁ ବାହାରନ୍ତୁ ନାହିଁ। ଆଉ ଗୋଟେ କଥା ଆପଣଙ୍କୁ ଜଣାଉଛି ଯେ ଆମେ ଯେଉଁ ଖରାରେ ଯେଉଁ ଭିଡ଼ିଓ ବନେଇଛୁ, ସେଟା ଭୁଲ କି ଠିକ୍ ଆପଣଙ୍କୁ ଆମେ ଆପଣମାନେ ଜଣାଇବେ। ଆଉ ପ୍ଲସ୍ ଆମେ ଜାଣୁଛୁ ସେଇଟା ଭୁଲ, କିନ୍ତୁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିବୁ ବୋଲି 42 ଡିଗ୍ରୀ ଖରାରେ ଆମେ ବର୍ତ୍ତମାନ ବୁଲିଲୁ। ଆଉ ପ୍ଲସ୍ ସେପଟେ ରେଷ୍ଟ ନେଇଥିଲୁ। ତଣ୍ଟି ପୁରା ଶୁଖିଯାଉଛି, ପାଟିରେ ପୁରା ଫେଣ ଫେଣ ଯେଉଁ ଟାଇପ୍ର ପୁରା ଥିବ, ସେଇ ଟାଇପ୍ର ବାହାରୁଛି। ଆଉ ଅଧିକା କିଛି କହିବିନି ଆଜ୍ଞା। କ୍ୟାମେରା ପୁଣି 2-3 ମିନିଟ୍ ପାଇଁ ଆଜ୍ଞା କ୍ୟାମେରା ଟିକେ ଅଫ୍ କରୁଛୁ। ପ୍ଲସ୍ ସେ ଟ୍ୟୁବୱେଲ୍ ଟିକେ ଆମେ ଟିକେ ଧୋଇ ହେଇଯିବୁ। ଧୋଇ ହେଲା ପରେ ଆମେ କ୍ୟାମେରା ଅଫ୍ କରିବୁ। ଅଫ୍ କଲା ପରେ କିଛି ରେଷ୍ଟ ନେଲା ପରେ ଆଉ କିଛି କଥା କହିବାର ଅଛି, କଥା କହିବୁ। ଆମେ ଆଉ ସର୍ଭାଇଭ୍ କରିବୁ, ଆଜି ଖରାରେ ସର୍ଭାଇଭ୍ କରିବୁ କି ନ କରିବୁ, ସେଇଟା ଆପଣଙ୍କୁ ଜଣାଇବୁ। ଫାଇନାଲ୍ ଆମେ ସେ ଜାଗାରୁ ଯେଉଁ ଧୋଇ ହେଇକି ଟିକେ ପଳେଇ ଆସିଲୁ। ଆମେ ଥିଲୁ ସେଠି ଥିଲୁ। ଆଉ ଫାଇନାଲ୍ ଆମେ ଏଠି ଆସିକି ପହଞ୍ଚିଗଲୁ। ବାକି ଆମେ ଯିବୁ, ସେ ଜଙ୍ଗଲରୁ ବାହାରିକି ପଳେଇ ଆସିଛୁ। ଏବେ ସେ ରାସ୍ତା ଉପରକୁ ଯିବୁ। ସେ ରାସ୍ତା ଉପରକୁ ଯାଇକି ଆପଣଙ୍କୁ ସେ ଭିଉଟା ଦେଖିବୁ, ଆମେ କେଉଁ ଏରିଆରେ ପୁରା ବୁଲିଥିଲୁ ସେଠି ଯାଇକି। ଆଉ ଆମେ ଯେଉଁ ଟାଇମ୍ର ଚ୍ୟାଲେଞ୍ଜ କରିଥିଲୁ, ସେ ଚ୍ୟାଲେଞ୍ଜ ଆପଣଙ୍କ କତିକି ପୁରା କରିପାରିଲେ, କାହିଁକିନା ଏଇ ଯେଉଁ ଖରା ଯେଉଁ ଟାଇପ୍ର ହେଉଛି, ପୁରା ଫେସ୍ ଅଲଗା ଟାଇପ୍ର ଲାଗୁଛି। ଆଉ ମାଇଣ୍ଡ ପୁରା ଆଉ ଖରା କିଛି କହିହେବନି, ଯେଉଁ ଟାଇପ୍ର ଆମ ସହିତ ଖରାରେ ବର୍ତ୍ତମାନ ଘଟୁଛି। ଆପଣ ସମସ୍ତେ ଉପରକୁ ଯିବା।
ସବୁ ଯାଇକି ସେ ଟୋଟାଲ୍ ସେ ଭିଉଟା ଦେଖିବା କେଉଁ ଟାଇପ୍ର ସେ ଏରିଆ ବୁଲୁଥିଲୁ। ବର୍ତ୍ତମାନ ଦେଖ, ସେ ଏଇ ଜଙ୍ଗଲ ଦେଇକି ଯାଇଥିଲୁ। ପ୍ଲସ୍ ଆମେ ସେପଟେ ଯେଉଁ ବଡ଼ ଜଙ୍ଗଲ ଅଛି ସେଇଟା, ସେଠିକି ଆମେ ସେଇପଟେ ପ୍ରଥମ ସେପଟୁ ଏଣ୍ଟ୍ରି କଲୁ। ସେପଟୁ ଏଣ୍ଟ୍ରି କରିକି ଆମେ ସିଆଡ଼େ ଆସିଲୁ। ସିଆଡ଼େ ଯାଇକି ସେ ପୁରା ଟୋଟାଲ୍ ସେଠିକି ଗଲୁ। ଆଉ ଅଧିକା କିଛି କହିବିନି। ବର୍ତ୍ତମାନ ଆମେ କିଛି ଆପଣମାନଙ୍କୁ କ୍ଷମା ମାଗୁଛି, ଖରା ସକାଶେ ଆମେ ଚ୍ୟାଲେଞ୍ଜ ଏତେ ଫୁଲଫିଲ୍ କରିପାରିବୁନି। ଆଉ ଆପଣମାନେ ସେଇଟା ମୋତେ ସପୋର୍ଟ କରିବେ ଆଉ ଆଗକୁ ଅଲଗା ଅଲଗା ଟାଇପ୍ର ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିବୁ। ଆଉ ଅଧିକା କିଛି ଆପଣମାନଙ୍କୁ କହିବି ନାହିଁ। ଆଉ ବର୍ତ୍ତମାନ ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଦୟା କରିକି ବେଲ୍ ଆଇକନ୍କୁ ପୁରା ଦାବିକି ରଖ। ଯେତେବେଳେ ମୋ ଭିଡ଼ିଓ ପଡ଼ିବ, ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଉଛି। ଆଉ ଛୋଟ ଛୁଆଙ୍କର ଭିଡ଼ିଓ ବି ଇଣ୍ଟରେଷ୍ଟିଂ ନେଇକି ଆସୁଛି, ଖାଇବା ଭିଡ଼ିଓ ବି ନେଇକି ଆସୁଛି, ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସୁଛି। ଆଉ ଏତିକି କହିକି ଏଣ୍ଡ ଅପ୍ କରୁଛି, ବାସ୍।